ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା, ମା ବିରଜାଙ୍କ ଜନ୍ମୋତ୍ସବ। ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବା ଲାଗି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। 10 ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି। 50ରୁ 200 ମିଟର ଦୂରତା ପର୍ଯ୍ୟନ୍ତ ଦେଖାଯିବ ନାହିଁ। ସକାଳୁ ରାଜଧାନୀ ସମେତ ଆଖପାଖ ଅଞ୍ଚଳରେ ପ୍ରବଳ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ। ଗଞ୍ଜାମ ବେଗୁନିଆପଡ଼ା ଅଧ୍ୟକ୍ଷାଙ୍କ ଭଣଜାଙ୍କୁ ହତ୍ୟା। ମୃତକ ଭାବିନୀପୁର ଗାଁର ପଙ୍କଜ ଗୌଡ଼। ଖଣ୍ଡାରେ ହାଣି ହତ୍ୟା କରିଛନ୍ତି 4 ଦୁର୍ବୃତ୍ତ। ପୂର୍ବରୁ ହତ୍ୟା ଧମକ ନେଇ ପୋଲିସକୁ ଜଣାଇଥିଲେ ପରିବାର ଲୋକେ। ରେସଲରକୁ ଯୌନ ଶୋଷଣ ଅଭିଯୋଗ। ସମସ୍ୟାର ସମାଧାନ ପାଇଁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ସହ ଆଲୋଚନା କଲେ ଖେଳାଳି। ଅଲିମ୍ପିକ୍ ଆସୋସିଏସନ ଗଠନ କଲା 7 ଜଣିଆ କମିଟି। ଡବ୍ଲ୍ୟୁଏଫ୍ଆଇ ସଭାପତି କହିଲେ, ଆଦୌ ଦେବି ନାହିଁ ଇସ୍ତଫା। ଭୁବନେଶ୍ୱର ବିମାନବନ୍ଦର ଟର୍ମିନାଲ 1 ସମ୍ମୁଖରେ ପ୍ରଦର୍ଶିତ ହେବ ବିଜୁବାବୁଙ୍କ ପ୍ରିୟ ଡାକୋଟା। ମାର୍ଚ୍ଚ 5ରୁ ଏହାକୁ ଦେଖିପାରିବେ ସାଧାରଣ ଲୋକେ। ଫେବୃଆରୀ 25 ସୁଦ୍ଧା ସରିବ ଐତିହାସିକ ବିମାନର ଡେଣ୍ଟିଂ ପେଣ୍ଟିଂ କାମ। ହକି ବିଶ୍ୱକପ୍ ଟକ୍କର। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯାଇଥିବା 4ଟି ମ୍ୟାଚ୍ରେ ବିଜୟୀ ହେଲେ ଅଷ୍ଟ୍ରେଲିଆ, ବେଲଜିୟମ, ଜର୍ମାନୀ। ଫ୍ରାନ୍ସ ଓ ଆର୍ଜେଣ୍ଟିନା ମ୍ୟାଚ୍ 5-5ରେ ଡ୍ର। ହକି ବିଶ୍ୱକପ୍ ଟକ୍କର। ଏବଂ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜମୁଛି ଡଟ୍ ଫେଷ୍ଟ। ଶୁକ୍ରବାର ସନ୍ଧ୍ୟାରେ ଆକର୍ଷଣ ଥିଲେ ବଲିଉଡ୍ କମେଡିଆନ୍ ସୁନୀଲ ଗ୍ରୋଭର। ଓଡ଼ିଆ ସିନେ କଳାକାର ଶଶାଙ୍କ ଶେଖର, ବଲିଉଡ୍ କଣ୍ଠଶିଳ୍ପୀ ଶିଳ୍ପା ରାଓଙ୍କ ସଙ୍ଗୀତର ଧୁନ୍ରେ ଝୁମିଲେ ଦର୍ଶକ।